ସେ ଭୟଭୀତ ଅଛନ୍ତି। କଣ ବାସ୍ତବିକ ସେ ଘଟଣାର ସତ୍ୟାସତ୍ୟ ଅଛି?
ମୋର କ୍ଲାଏଣ୍ଟ କୃଷ୍ଣଚନ୍ଦ୍ର ଆଉ ଚିତ୍ତରଞ୍ଜନ ପଟ୍ଟନାୟକ, ଇଏ ଦୁଇ ଜଣ ମୋର କ୍ଲାଏଣ୍ଟ। ଯେ ଆଜ୍ଞା ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ଆମେ ଆଇନଜୀବୀ ହିସାବରେ ଯାହା ଆମ ପାଖରେ ଅଭିଯୋଗ ପହଞ୍ଚିଲା, ଆମେ ସେଇ କଥାଟି ଗଣମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଜଣାଉଛୁ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ, ଏଠି ପାତ୍ରପଡ଼ାରେ ଗୋଟେ ସ୍କୁଲରେ ମିଟିଂ ହେଇପାରୁନି। ତ ବର୍ତ୍ତମାନ କୋଉଠି ନା କୋଉଠି ଆଇନର ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିବାରେ ଲାଗିଛି। ଯେ ଆଜ୍ଞା ଦେଖନ୍ତୁ ସାରା ଓଡ଼ିଶାବାସୀ, ଯେ ଭୁବନେଶ୍ୱର ଖଣ୍ଡଗିରି ଯୋଉଠି ଚଳଚଞ୍ଚଳ, ଯୋଉଠି ରହୁଛନ୍ତି ରାଜଧାନୀରେ ସିଏମ୍, ଯୋଉଠି ରହୁଛନ୍ତି ଗଭର୍ଣ୍ଣର, ତ ଆଜ୍ଞା ସେଇ ଏରିଆରେ ଯେ କି ସ୍କୁଲ ମିଟିଂ, ସ୍କୁଲ ଗାର୍ଡିଆନ ମାନେ ପିଲାମାନଙ୍କ ଭଲ ମନ୍ଦ କିମ୍ବା ଖାଇବା କିମ୍ବା ପାଠ ପଢିବା କିମ୍ବା ଏକ୍ଜାମ କେମିତି ଠିକ ହବ, ସେଇ ବାବଦରେ ମିଟିଂ ହବାକୁ ଥିଲେ ମଧ୍ୟ ତ ଆଜ୍ଞା ସେଠି ମିଟିଂଟି ହେଇପାରୁନି ପଲିଟିକାଲ ଇସ୍ୟୁରେ, ଯେ କି ସେଠି ବାଡ଼ିଆ ପିଟା, ଭଙ୍ଗା ଭଙ୍ଗି ହେଇ ହେନଟେନ୍ ବିଭିନ୍ନ ପ୍ରକାରର ନାହିଁ ନଥିବା ଆକ୍ରମଣ ମଧ୍ୟ ହେଇଛି। ଯାହା ମୋର କ୍ଲାଏଣ୍ଟ ଚିତ୍ତରଞ୍ଜନ ଆଉ କୃଷ୍ଣବାବୁ କହିବା କଥା, ତାହା ମୁଁ ଜଣାଉଛି। ଯେ ଆଜ୍ଞା ଦେଖନ୍ତୁ, ଯଦି ବି ଯେକୌଣସି ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ଯାହାଙ୍କ ନାମରେ 30ରୁ ଅଧିକ କେସ୍ ଅଛି, ତାଙ୍କୁ ନିଶ୍ଚିନ୍ତ ରୂପେ ପୋଲିସ ବିଭାଗ, ନିରୀହ ପୋଲିସ ଡରୁଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ବି ଯିଏ ଚୋର, ଯିଏ କ୍ରିମିନାଲ, ଯିଏ ଆଣ୍ଟି ସୋସିଆଲ, ତ ସେମାନେ ବର୍ତ୍ତମାନ 110 ଖାଇକି ଜେଲ ଭିତରେ ରହିଲା ପରେ ତାଙ୍କର ଡର ଆସୁଛି ଯେ ଆମେ ବର୍ତ୍ତମାନ ବେଲରେ ଗଲା ପରେ ଆଉ ସମ୍ପୂର୍ଣ୍ଣ ରୂପେ ବେଲ ଆମକୁ ଜଜ୍ ଦେବେ ନାହିଁ। କିନ୍ତୁ ବର୍ତ୍ତମାନ 110 ଲାଗିବା କଥା ଯୋଉଠି ଯଦି ଅଣଦେଖା କରାଯାଏ, ନ ଲଗାଯାଏ, ଚୋରମାନଙ୍କୁ ଟିକେ ଲୁଜ୍ କରାଯାଏ କି କ୍ରିମିନାଲ ମାନଙ୍କୁ ଟିକେ ସାହସ ଦିଆଯାଏ, ତାହେଲେ ସେମାନେ ଅଧିକା କ୍ରାଇମ କରିବାରେ ସକ୍ଷମ ହେବେ। ଯେ ଆଜ୍ଞା ଦେଖନ୍ତୁ, ଆଜି ଦୁଇଟି ଏତଲା, ଯେ କି କୃଷ୍ଣଚନ୍ଦ୍ର ଆଉ ମୋର ଚିତ୍ତରଞ୍ଜନ, ଇଏ ଦୁଇ ଜଣଙ୍କର ଏତଲା ଆଜି ପଞ୍ଜୀକରଣ ଖଣ୍ଡଗିରି ଥାନାରେ ହଉଛି। ଏଇଆକୁ ଆଧାର କରି ଏଇ ଯୋଉ ଘଟଣାଟି ଘଟିଛି, ସ୍କୁଲ ଗାର୍ଡିଆନ ମିଟିଂରେ ହେଇଥିବା ଘଟଣା, ଦୁର୍ଘଟଣା, ନାହିଁ ନଥିବା ଘଟଣା ଘଟିଛି, ଯେ କି ରାତିରେ ମଧ୍ୟ ସେମାନେ ଶୋଇପାରିବେ ନାହିଁ, ଯେ କି ଏତେ ବଡ ଧରଣର ହତ୍ୟା, ମାନେ ଯୋଉ ହତିଆର, ଯୋଉଟା କି ଲୁହାର ଖଣ୍ଡା, ତ ଏତେ ସବୁ କ୍ରାଇମରଙ୍କ ପାଖରେ କିପରି ଆସୁଛି, କାହିଁକି ପୋଲିସ ତାକୁ ସିଜ୍ କରିପାରୁନି, ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଆମେ ଆଜି ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଇଥିଲୁ। ଖଣ୍ଡଗିରି ଥାନାର ଆଇଆଇସି ମହୋଦୟ ସେ ସମ୍ପୂର୍ଣ୍ଣ ରୂପେ ଘଟଣାଟି ବୁଝିଲା ପରେ ତ ଏଇ ଦୁଇଟି କେସ୍ ରୁଜୁ କରୁଛନ୍ତି, ଯାହାକି ଆଗରୁ ମଧ୍ୟ ଯାହା ଯାହା ଘଟଣା ଘଟିଛି, ଏବେ ଯୋଉ ଘଟଣା ଘଟୁଛି, ତା ଉପରେ ଇନକ୍ୱାରି କରି ଯଥାଶୀଘ୍ର କାର୍ଯ୍ୟ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଭିତରେ ଦେଇଛନ୍ତି। ଆଉ ତା ସହିତ ଯୋଉମାନେ ଏଇ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ଯୋଉମାନେ ଭିଡ଼ ହିଂସା ଭଳି କାର୍ଯ୍ୟ କରୁଛନ୍ତି, ଯୋଉମାନେ ଆତଙ୍କବାଦୀର ରୂପ ନେଇ ଯୋଉ ପ୍ରକାରର ଘଟଣା ଦୁର୍ଘଟଣା ଘଟଉଛନ୍ତି, ତାଙ୍କୁ କିପରି ଅତି ଶୀଘ୍ର ଆରେଷ୍ଟ କରାଯିବ, ତାଙ୍କୁ କିପରି ବର୍ତ୍ତମାନ ପାତ୍ରପଡ଼ାକୁ ଶାନ୍ତି ଫେରିବ, ତ ସେଥିପାଇଁ ନାହିଁ ନଥିବା ପୋଲିସର ଆଜି ରାତିରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିଲାଣି। ତେଣୁ ସମ୍ପୂର୍ଣ୍ଣ ପୋଲିସ ବିଭାଗ କେବେ ହେଲେ କ୍ଷମା ଦବନି, ପୋଲିସ ବିଭାଗ ଆକ୍ୟୁଜ ମାନଙ୍କୁ ସହଜରେ ଛାଡିବନି, ଯେ କି ପୂର୍ବରୁ ସେ ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ସାଧାରଣ ଲୋକ ବି ହୁଅନ୍ତୁ, ତ ନିଶ୍ଚିନ୍ତ ରୂପେ ସେମାନେ ଆଇନର କାଠଗଡ଼ାରେ ନିଶ୍ଚିନ୍ତ ପଶିବେ। ଏହା ବର୍ତ୍ତମାନ ମୋର କ୍ଲାଏଣ୍ଟ ଯାହା କହିଲେ ଆପଣମାନଙ୍କୁ ଆମେ ତାହା ଜଣାଉଛୁ। ଅତି ଶୀଘ୍ର କାର୍ଯ୍ୟକ୍ରମ ହଉଛି। ପାତ୍ରପଡ଼ା ଏରିଆଟି ଯୋଉ ସ୍କୁଲ ମିଟିଂ ହଉଥିଲା, ତାହା କିପରି ଶାନ୍ତ ପଡ଼ିବ ଆଉ ଆକ୍ୟୁଜ କେମିତି ଆରେଷ୍ଟ ହେବେ, ତାହା ବର୍ତ୍ତମାନ ଷ୍ଟେ ରହିଲା।